କୋଟପାଡ଼ ସହରର ଲାଇଫ୍ ଲାଇନ୍ ଅବହେଳିତ, ଦୟନୀୟ_ସ୍ଥିତିରେ ରହିଛି ଦମୟନ୍ତୀ_ସାଗର। ପରିଚୟ ଖୋଜୁଛି ସହରର ପୁରୁଣା ପୋଖରୀ। ହଜିଯିବାକୁ ବସିଛି ଇତିହାସର ସ୍ୱାକ୍ଷର ବହନ କରୁଥିବା କୋରାପୁଟ କୋଟପାଡ଼ ସହରର ଐତିହାସିକ ଦମୟନ୍ତୀ_ସାଗର। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି। ପୂତିଗନ୍ଧମୟ ପରିବେଶ ବି ସୃଷ୍ଟି ହେଲାଣି। ସରକାରୀ ଅନୁଦାନରେ ସାଗରର ପୁନରୁଦ୍ଧାର କଥା କୁହାଯାଉଛି, ଆପଣଙ୍କ ସାମ୍ନାରେ କିନ୍ତୁ ଏହାର ବାସ୍ତବ ଚିତ୍ର। 114 ଏକର ପରିମିତ ଦମୟନ୍ତୀ_ସାଗରକୁ ଲୋକେ ଜବରଦଖଲ କରିଦେଲେଣି। ଏବେ 80ରୁ 84 ଏକରରେ ଏହା ସୀମିତ ହୋଇଯାଇଛି। ତା ସାଙ୍ଗକୁ ଏହା ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ସାଗରର ସୁରକ୍ଷା ପାଚେରୀ ବି ଭାଙ୍ଗିଗଲାଣି। ଡ୍ରେନ୍ର କଥା ନ କହିବା ଭଲ। ଏସବୁର ସୁରକ୍ଷା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଫଳ ଶୂନ, ଯାହାକୁ ନେଇ ଚିନ୍ତାରେ ସ୍ଥାନୀୟ ଲୋକ ଏବଂ ମୋ ଦମୟନ୍ତୀ ଟ୍ରଷ୍ଟର ସଦସ୍ୟ।
135 ଗୋଟି ଏସ୍ଏଚ୍ ଗ୍ରୁପକୁ ସେମାନେ କାମ ବାଣ୍ଟିଦେଲେ, ଯେଉଁଟାକି ଆମକୁ ପୁରା ସେମାନେ ଏସ୍ଏଚ୍ ଗ୍ରୁପ୍ ତ କାମ କରନ୍ତି ନାହିଁ, ଠିକାଦାର ମିଡ଼ିଲ୍ ମ୍ୟାନ୍ କାମ କଲେ। ଆଉ ଯାହା ବି ହେଇଛି କାମ ବର୍ତ୍ତମାନ ପୁନର୍ ଆଉ ଯେମିତି ଥିଲା ଆମର ପୁରୁଣା ଯେମିତି ଥିଲା ଦମୟନ୍ତୀ, ତାଠୁ ଅଧିକ କଦର୍ଯ୍ୟ ହେଇଗଲା ଆଜ୍ଞା। ଆଉ ଗୋଟେ ନାଳ କରିଦେଲେ ପୁରା ତାକୁ।
ଦମୟନ୍ତୀ_ସାଗରର ପୁନରୁଦ୍ଧାର ପାଇଁ ଦୀର୍ଘ ଦିନରୁ ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ ଜାରି ରହିଛି। କିଛି ମାସ ତଳେ ଲେକ୍ ମ୍ୟାନ୍ ଭାବେ ପରିଚିତ ବାଙ୍ଗାଲୋରର ଆନନ୍ଦ ମଲିକୱାଟ କୋରାପୁଟ ଜିଲ୍ଲା ଗସ୍ତରେ ଆସିଥିଲେ। ସେ ଜଗନ୍ନାଥ ସାଗର ଏବଂ ଦମୟନ୍ତୀ_ସାଗରର ଅନୁଧ୍ୟାନ କରିଥିଲେ। ଏହାପରେ ଏହାର ପୁନରୁଦ୍ଧାର ପାଇଁ ଆନନ୍ଦଙ୍କ ଜରିଆରେ ଅଣ୍ଟା ଭିଡ଼ିଥିଲା କୋରାପୁଟ ପ୍ରଶାସନ। ଜାତୀୟ ସ୍ତରର ସ୍ୱପ୍ନ ଦେଖାଇଲେ, କିନ୍ତୁ ବାସ୍ତବ ସ୍ଥିତି ଓଲଟା। ସେପଟେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେଡି କହିଛି, ତତ୍କାଳୀନ ସରକାର ଚାରୋଟି ଫଣ୍ଡ ସିଏଫ୍ସି, ଏସ୍ଏଫ୍ସି, ମୁକ୍ତା ଓ ଉନ୍ନତି ଫଣ୍ଡରେ ମୋଟ 16 କୋଟି 72 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରିଥିଲେ, ଯେଉଁଥିରେ ସାଗରର ପଙ୍କ ଉଦ୍ଧାର, ଚାରିପାଖ ସୁଦୃଢ଼ୀକରଣ, ସାଗର ମଧ୍ୟରେ ମାଟିରେ ଟାପୁ ତିଆରି କରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ସାଗରରେ ପୁଣି ପାଣି ଭର୍ତ୍ତି କରାଯିବାର ଯୋଜନା ରହିଥିଲା। ବିଜେପି କହିଛି, ପୁନରୁଦ୍ଧାର ନାଁରେ ଲୁଟ୍ ହୋଇଛି। ଏହାକୁ ଖଣ୍ଡନ କରିଛନ୍ତି କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ।
ସରକାର ବଦଳି ଯାଇଛି, ଏସବୁ ବିଧି ବ୍ୟବସ୍ଥା ଭିତରେ ସରକାର ଯେ ଅନୁଦାନ କରିଥିଲେ ତା କିଛି କାର୍ଯ୍ୟକ୍ରମ ହେଇଥିଲା ବିଗତ ସରକାର, କିନ୍ତୁ ବର୍ତ୍ତମାନ ସରକାର ତା ପୁଣି ଥଣ୍ଡା ବସ୍ତାରେ ପଡ଼ି ରହିଛି। ବର୍ତ୍ତମାନ ସରକାର 8ରୁ 9 ମାସ ହେବାକୁ ଗଲାଣି, କିନ୍ତୁ ବର୍ତ୍ତମାନ ଦମୟନ୍ତୀ_ସାଗରରେ କାହାର ନିଘା ନାହିଁ।
ସେମାନେ ହେଲେ ଡିକ୍ଲେୟାର କଲେ ଯେ 16 କୋଟି ଟଙ୍କା ଦମୟନ୍ତୀ_ସାଗର ଦେଲୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟା ଆସିନାହିଁ। ମାନେ ପ୍ରେସ୍ ମିଟ୍ କରିକି ଧନ୍ୟବାଦ ଦେଲେ ଗଭର୍ଣ୍ଣମେଣ୍ଟକୁ, ଯାହା ହଉ ବଡ଼ ଆମାଉଣ୍ଟ ଦେଲେ, ବଡ଼ ଖୁସିର ବିଷୟ, ଦମୟନ୍ତୀ_ସାଗର ଡେଭଲପମେଣ୍ଟ କରିବୁ ବୋଲିକିରି ଜନସାଧାରଣ ବି ଖୁସି ହେଲେ, କିନ୍ତୁ ପ୍ରକୃତ ଦେଖିଲା ବେଳକୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ବି ଆସିନାହିଁ।
ନାଇଁ ଆଜ୍ଞା, ଦମୟନ୍ତୀ_ସାଗରରେ ଗୋଟେ ଟଙ୍କାଟେ ବି ହରିଲୁଟ ଗୋଟେ ଟଙ୍କାଟେ ବି ବିଲ୍ ହେଇନାହିଁ, ବିଲ୍ ଅଲରେଡ଼ି ହେଇନାହିଁ, ବିଲ୍ ପ୍ରଡ୍ୟୁସ୍ ହେଇଛି। କିନ୍ତୁ ଆକ୍ଚୁଆଲି ଆମର ଗଭର୍ଣ୍ଣମେଣ୍ଟ ଦମୟନ୍ତୀ_ସାଗରର ଟଙ୍କାଟା ଓନ୍ଲି 6 କୋଟି 7 କୋଟି ଖର୍ଚ୍ଚ ହେଇଛି, ତାହିଁରେ ବିଲ୍ ବି ଟଙ୍କାଟେ ହେଇନାହିଁ। ଆମର 4 କୋଟି ଏବେ ବିଲ୍ ହେଇଛି, ଏକ୍ଜାକ୍ଟଲି 4 କୋଟି ଖର୍ଚ୍ଚ ହେଇଛି, 4 କୋଟି ହିଁ ଦିଆହେଇଛି।
ସ୍ୱପ୍ନ ଦେଖାଇଲେ ଜାତୀୟ ସ୍ତରର ପୁନରୁଦ୍ଧାର କାର୍ଯ୍ୟର ବାସ୍ତବତା କିନ୍ତୁ ଠିକ୍ ଓଲଟା। କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରୁନି। ଏହାରି ଭିତରେ ଜିଲ୍ଲା ପ୍ରଶାସନ ଓ ଲୋକ ପ୍ରତିନିଧି କେବେ ତତ୍ପର ହେବେ ଆଉ ଦମୟନ୍ତୀ_ସାଗର କେବେ ତାର ପୂର୍ବସ୍ଥ ଫେରିବ ତାକୁ ହିଁ ଅପେକ୍ଷା। କୋଟପାଡ଼ରୁ କ୍ୟାମ୍ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।